ଏଇଟା କ'ଣ ଜାଣିଛୁ?
ନା ମାମା।
ଏଇଟା ହଉଛି ସାଲମା। କ'ଣ କରାଯାଏ ଜାଣିଛୁ?
କ'ଣ?
ଆମେ ଏକୁ ଆଜି ଖଟା ବନେଇବା, ସାଲମା ଖଟେଇ। ଏ ଗୁଡୁ କ'ଣ ଜାଣିଛୁ? ସାଲମାରେ ଆମେ ମସଲା ଦବା। କ'ଣ କରିବା ଜାଣିଛୁ? ଏଇ ସାଲମାକୁ ଟିକେ ସନ୍ତୁଳି ଦେବା। ସାଲମାକୁ ମୁଁ ଧୋଇକି କାଟି ଦେଇଛି। ଏବେ ଆମେ ତେଲରେ କି ସାଲମାକୁ ଛାଡ଼ିଦେବା। ସନ୍ତୁଳି ହେଇଗଲେ ୟା ଦେହରେ ପାଣି ଦେଇଦେବା। ଲୁଣ ଦେଇଦେବା।
ବେଶୀ ପକେଇବାନି, ନହେଲେ ଲୁଣିଆ ହେଇଯିବ।
ନା, ମୁଁ ଅଳ୍ପ ପକଉଛି। ଆଉ ଟିକେ ହଳଦୀ ଦେବା। ଗୋଟେ ଦେ, ହଳଦୀ ଦେଇଦେବା। ଏକୁ ଟିକେ ଗୋଳେଇ ଦେବା, କରିଦେବା। ଆମେ ସିଝୁ। ଏଇ ସମୟରେ କ'ଣ କରିବା? ଏଇ ଯୋଉ ମସଲାକୁ ଗୁଣ୍ଡ କରିବା। ଗୁଡ଼ ଦେବା।
ହଉ, ମୁଁ କାଟିମି।
ତତେ ଆଶା ଟିକେ।
ମାମା, ତମେ ତ ଅଳ୍ପ କାଟିଛ।
ଏତିକି ହେଇଯିବ, ବେଶୀ ଦେଲେ ଭଲ ଲାଗିବ। ଦେଖ, ସାଲମା ସିଝିଗଲାଣି। ଏବେ କ'ଣ କରିବା? ଆମେ ଗୁଡ଼ ଦେଇଦେବା। ଆମେ ଗୁଡ଼କୁ ଦେଇଦେବା। ଟିକେ ଗୁଡ଼ଟା ମେଲ୍ଟ ହେଇଗଲେ ତାପରେ ଆମେ ତାକୁ ଛୁଙ୍କ ଦେବା। ବାସ୍, ଆମର ଇଏ ହେଇଗଲା। ଆମେ ଏକୁ ଗୋଟେ ଜାଗାକୁ ଢାଳି ଦେବା। କରେଇ ବସେଇ ଦିନ ଧୋଇ ଦେଇକି ଏବେ ତେଲ ପକେଇବା। ଆମେ ସାଲମାକୁ କଞ୍ଚା ବି ରାନ୍ଧି ପାରିଥାନ୍ତେ, କିନ୍ତୁ ମୁଁ ଟିକେ ସିଝେଇକି ରାନ୍ଧିଲି, ଟିକେ ବହଳିଆ ହବ, ଭଲ ଲାଗିବ। ଆଚ୍ଛା, ମୁଁ ତେଲ ଦେଇଦେଇଛି, ଟିକେ ଦୂରେଇକି ଠିଆ ହବ। ଦେଖ, ଲଙ୍କା ପକଉଛି, ଫୁଟିବ ଟିକେ। ପଞ୍ଚ ଫୁଟଣ ଦେଇଦେଲି।
ହଁ, ଏଇଟା ମୁଁ ଜାଣିଛି, ଭେରସୁଙ୍ଗା ପତ୍ର।
Very good. ଏବେ ଆମେ ଏକୁ ଢାଳିଦେବା। ଦେଖ, ବାସ୍ନା କେତେ ବଢ଼ିଆ ଆସୁଛି। ଦେଖ, ଇଏ ଫୁଟିଲା। ଏବେ ଆମେ କ'ଣ କରିବା? ଟିକେ କାଟିଦେବା। ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲେ ନା, ସେଇ ମସଲାରୁ ଗୋଟେ ଚାମଚ ଦେଇଦେବା।
ମାମା, ବହୁତ ଟେଷ୍ଟି।